ପରମେଶ୍ୱର ନାମ ଗୌରବ। ପରମେଶ୍ୱର ପ୍ରାପ୍ତକାଳ ସମୟରେ ଅନେକ ଆଶୀର୍ବାଦ ତାଙ୍କର ପବିତ୍ର ସଙ୍ଗରେ ବସିବା ପାଇଁ, ତାଙ୍କର ପବିତ୍ର ବାକ୍ୟ ଧ୍ୟାନ କରିବା ପାଇଁ। ଆଜି ଆମେ ଚାଲ ଅଗଷ୍ଟ ମାସ ଏ ପ୍ରାପ୍ତକାଳ ସମୟରେ ଅଗଷ୍ଟ ମାସ 13 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ପ୍ରଥମ ପଦ ପଢ଼ିବା ଗୀତସଂହିତା ତାର 128 ପର୍ବ 1 ଏବଂ 2 ପଢ଼ନ୍ତୁ।
ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଓ ତାହାଙ୍କ ପଥରେ ଚାଲନ୍ତି, ସେମାନଙ୍କର ପ୍ରତ୍ୟେକ ଲୋକ ଧନ୍ୟ। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଓ ତାହାଙ୍କ ପଥରେ ଚାଲନ୍ତି, ସେମାନଙ୍କର ପ୍ରତ୍ୟେକ ଲୋକ ଧନ୍ୟ। କାରଣ ତୁମ୍ଭେ ଆପଣା ହସ୍ତକୃତ ପରିଶ୍ରମର ଫଳ ଭୋଜନ କରିବ। କାରଣ ତୁମେ ଆପଣା ହସ୍ତକୃତ ପରିଶ୍ରମର ଫଳ ଭୋଜନ କରିବ, ତୁମ୍ଭେ ସୁଖୀ ହେବ ଓ ତୁମ୍ଭର ମଙ୍ଗଳ ହେବ।
ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ଏ ବିଷୟରେ ଆମମାନେ କ'ଣ ବୁଝିଲେ? ପରମେଶ୍ୱର କ'ଣ କହୁଛନ୍ତି? ସଦାପ୍ରଭୁଙ୍କୁ ଭୟ, ଯେଉଁମାନେ ସଦାପ୍ରଭୁ ଭୟ କରନ୍ତି, ଯେଉଁମାନେ ତାହାଙ୍କ ପଥରେ ଚାଲନ୍ତି, ସେ ଲୋକମାନେ କ'ଣ ଧନ୍ୟ।
ଧନ୍ୟ।
ହଁ, କାରଣ ତୁମ୍ଭେ ଆପଣା ହସ୍ତକୃତ ପରିଶ୍ରମର ଫଳ ଭୋଜନ କରିବ ଓ ତୁମ୍ଭେ ସୁଖୀ ହେବ, ତୁମର ମଙ୍ଗଳ ହେବ।
ସୁଖୀ ହେବ।
ତୁମ ହସ୍ତକୃତି କର୍ମ ଅର୍ଥ ଏସବୁ ଆମର ହସ୍ତକୃତି କର୍ମ। ଯଦି ଆମ ହସ୍ତରେ ଭୟ କରିବାର ଅଛି ନା ନାହିଁ, ନା ପରମେଶ୍ୱର ହାତରେ ଅଛି? ଆମ ହାତରେ ଭୟ କରିବାର ଭୟର ଶକ୍ତି ଆମ ହସ୍ତରେ ଅଛି। ପରମେଶ୍ୱରଙ୍କର ପଥରେ ଚାଲିବାର ଶକ୍ତି ଆମ ହାତରେ ଅଛି। ହଁ, ଆମମାନଙ୍କର ହାତରେ ଏଇ ଦୁଇଟି ବିଷୟ ଅଛି, ପରମେଶ୍ୱର ଆଜ୍ଞା ମାନି ଚାଲିବା ଏବଂ ପରମେଶ୍ୱରଙ୍କୁ ଭୟ କରିବା। ଯଦି ଆମେ ହସ୍ତର ପରିଶ୍ରମ ଯଦି ଆମେ ଫଳ ଆମେ ଉନ୍ନତ ନ କରିକି ଆମେ ଅବନତ କରିବା, ଆମେ ଦଣ୍ଡ ପାଇବା। ଯଦି ଫଳ ଉତ୍ପନ୍ନ କରିବା, ତାହେଲେ ଆମେ ହିଁ ଭୋଜନ କରିବା। ଆମେ କ'ଣ ଭୋଜନ କରିବା? ଆମେ ସୁଖୀ ହେବା, ଆମର ମଙ୍ଗଳ ହେବ। ହାଲେଲୁୟା। ପରମେଶ୍ୱର ଭୋଜନ ଆମ ଗୌରବ ହେଉ। ଏବଂ ସେଇ ଗୀତସଂହିତା 130 ପର୍ବ 4 ପଦରେ କ'ଣ ଲେଖାଯାଏ?
ମାତ୍ର ତୁମକୁ ଯେପରି ଭୟ କରାଯାଏ, ମାତ୍ର ତୁମକୁ ଯେପରି ଭୟ କରାଯାଏ, ଏଥିପାଇଁ ତୁମ୍ଭଠାରେ କ୍ଷମା ଅଛି।
ହାଲେଲୁୟା। ସଦାପ୍ରଭୁ କହୁଛନ୍ତି ଭୟ ଓ କ୍ଷମା ଏକତ୍ର ଭାବେ ଚାଲନ୍ତି। ହାଲେଲୁୟା। ଭୟ ଓ କ୍ଷମା ସେ ଏକତ୍ର ଭାବେ ଚାଲନ୍ତି। କ୍ଷମା କରିବାର ଏକ ଧନ୍ୟତା ଅଛି ନା ନାହିଁ? କ୍ଷମା କରିବାର ଏକ ଧନ୍ୟତା ଅଛି। ଯେଉଁମାନେ କ୍ଷମା କରନ୍ତି, କ୍ଷମା ଦିଅନ୍ତି, ସେମାନଙ୍କର ହୃଦୟ, ସେମାନଙ୍କର ଅନ୍ତର ସଦା ସଦା ଶାନ୍ତିରେ ଥାଏ, ଆନନ୍ଦରେ ପରିପୂର୍ଣ୍ଣ ଥାଏ, ନମ୍ରତା ଥାଏ। ହାଲେଲୁୟା। ସେଥିପାଇଁ ଦାଉଦ ଲେଖିଛନ୍ତି, କ'ଣ ଲେଖିଛନ୍ତି? ମାତ୍ର ତୁମ୍ଭକୁ ଯେପରି ଭୟ କରାଯାଏ, ଏଥିପାଇଁ ତୁମ୍ଭ ପରେ କ୍ଷମା ଅଛି। ହାଲେଲୁୟା। ତାହାଙ୍କ ପଥରେ ଚାଲନ୍ତି। ଯଦି ଆମେ ଅନ୍ୟକୁ କ୍ଷମା କରି ନ ପାରୁ, ଆମେ ସଦାପ୍ରଭୁଙ୍କ ପ୍ରତି ଭୟକୁ ହରାଇଥାଉ। ହାଲେଲୁୟା। ତାଙ୍କ ପଥରେ ଚାଲିଲେ କି ଆମେ? ଯଦି ଆମେ ଅନ୍ୟମାନଙ୍କୁ କ୍ଷମା ନ କରିବା, ଆମେ ସଦାପ୍ରଭୁଙ୍କ ପ୍ରତି ଆଉ ଭୟ କଲେ କି? ତାହାଙ୍କ ପଥରେ ଚାଲିବା ପରିବର୍ତ୍ତେ ଆମେ ନିଜ ପଥରେ କ'ଣ କରିଥାଉ? ଚାଲିଥାଉ। ସେଥିପାଇଁ ଆମେ ସଦା ସଦା କ'ଣ ହେଇଥାଉ? ଅସୁବିଧାର ସମ୍ମୁଖୀନ ହୋଇଥାଉ। ହାଲେଲୁୟା। ଆମେ ଯେବେ ଈଶ୍ୱରଙ୍କ ଇଚ୍ଛାରେ ଚାଲିବା, ଈଶ୍ୱରଙ୍କ ପ୍ରତି ଭୟ କରି, ଈଶ୍ୱରଙ୍କ ଆଜ୍ଞା ମାନି ଈଶ୍ୱରଙ୍କ ଇଚ୍ଛା ଚାଲିବା, ସେତେବେଳେ ଆମେ ଠିକ୍ ପଥରେ ଚାଲିପାରିବା। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ଆପଣ ଅନ୍ୟକୁ କ୍ଷମା କରିପାରୁନାହାନ୍ତି ଏବଂ ଅନ୍ୟକୁ କ୍ଷମା କରିବାକୁ ଅଗ୍ରାହ୍ୟ କରନ୍ତି, ମନା କରନ୍ତି, ନା ମୁଁ କ୍ଷମା କରିବି ନାହିଁ, ଅଗ୍ରାହ୍ୟ କରନ୍ତି, ଅନ୍ୟକୁ କ୍ଷମା କରିବାକୁ ଅଗ୍ରାହ୍ୟ କରନ୍ତି, ତାହେଲେ ଆପଣ ନିଜ ମାର୍ଗରେ ଚାଲୁଛନ୍ତି ବୋଲି ଏହା ଦେଖାଏ କି? ହାଲେଲୁୟା। ସେଥିପାଇଁ ହିତୋପଦେଶ 14 ପର୍ବ 14ରେ ପରମେଶ୍ୱର କ'ଣ କୁହନ୍ତି? ଅନ୍ତଃକରଣରେ ବିପଥଗାମୀ ଆପଣା ଆଚରଣର ଫଳରେ ତୃପ୍ତ ହେବ। ହାଲେଲୁୟା। ହିତୋପଦେଶ ପରମେଶ୍ୱର କ'ଣ କହିଛନ୍ତି? ଅନ୍ତଃକରଣରେ ବିପଥଗାମୀ, ଆପଣ ଅନ୍ତଃକରଣରେ ଆପଣ ବିପଥଗାମୀ ହୋଇଅଛନ୍ତି, କିନ୍ତୁ ଆପଣ ଆଚରଣର ଫଳରେ ତୃପ୍ତ ହେବ। ଯଦି ଆପଣ ଆଚରଣ ଫଳର ଆଚରଣ ସେଭଳିଆ ଫଳ ଉତ୍ପନ୍ନ କରିବେ, ସେଭଳିଆ ଆଚରଣ ବ୍ୟବହାର କରିବେ, ତାହେଲେ ନିଶ୍ଚୟ ଭାବେ ତୃପ୍ତ ହେବ। ହାଲେଲୁୟା। ହୁଏତ କ୍ଷମା ନ କରିବା ପାଇଁ ଆପଣଙ୍କ ପାଖରେ କୌଣସି କାରଣ ବା ବାହାନା ଥିବ। ହାଲେଲୁୟା। ପରମେଶ୍ୱର କ'ଣ କରୁଛନ୍ତି? ଆପଣ ଅନ୍ୟ ଲୋକମାନଙ୍କୁ, ଆପଣଙ୍କର ଦୋଷୀମାନଙ୍କୁ କ୍ଷମା ନ କରିବା ପାଇଁ ଆପଣ କ'ଣ କରନ୍ତି? କୌଣସି ପ୍ରକାର ବାହାନା ଆପଣମାନେ କରିଥାନ୍ତି ନା ନାହିଁ? ତଥାପି ଜାଣି ନିଅନ୍ତୁ, ପରମେଶ୍ୱର କୁହନ୍ତି, ହିତୋପଦେଶ 14 ପର୍ବ 12 ପଦରେ କୁହନ୍ତି, କ'ଣ କୁହନ୍ତି? ମନୁଷ୍ୟର ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦେଖାଯାଏ, ମାତ୍ର ତାହାର ଶେଷରେ ମୃତ୍ୟୁର ପଥ ଥାଏ। ହାଲେଲୁୟା। ଯେତେବେଳେ ମନୁଷ୍ୟ ଅନ୍ୟ ଲୋକମାନଙ୍କୁ କ୍ଷମା ନ ଦେଇ ବାହାନା କରିଥାଏ, ତା ପାଖରେ ଅନେକ ବାହାନା ଥାଏ, ଆମେ ସେଇଟା ଜାଣିଥାଉ ନା ନାହିଁ? ଯେତେବେଳେ ସେ ନିଜ ପରମେଶ୍ୱରଙ୍କର ଆଜ୍ଞା ମାନି ତାଙ୍କ ଇଚ୍ଛାରେ ତାଙ୍କ ପଥରେ ନ ଚାଲି ନିଜ ଇଚ୍ଛାରେ ଚାଲେ, ହଁ, ସେଥିପାଇଁ ହିତୋପଦେଶ ପରମେଶ୍ୱର କୁହନ୍ତି, କ'ଣ କୁହନ୍ତି? 14 ପର୍ବ 12 ପଦ କ'ଣ ଲେଖାଯାଏ? ମନୁଷ୍ୟର ଦୃଷ୍ଟିରେ କୌଣସି କୌଣସି ପଥ, ଗୋଟେ ଗୋଟେ ପଥ କ'ଣ ଦେଖାଯାଏ? ସରଳ ଦେଖାଯାଏ, ମାତ୍ର ତାହାର ଶେଷରେ, ଆରମ୍ଭ ତ ସମସ୍ତ ବିଷୟ ଭଲ ଭଲ ଲାଗେ, ସରଳ ଲାଗେ, କିନ୍ତୁ ଶେଷରେ କ'ଣ ଥାଏ? ମୃତ୍ୟୁର ପଥ ଥାଏ। ହାଲେଲୁୟା। ମୃତ୍ୟୁର ପଥ ଥାଏ। ସେଥିପାଇଁ ପରମେଶ୍ୱର କୁହନ୍ତି କ'ଣ? ତୁମ୍ଭେ ଆପଣା ପରିଶ୍ରମର ଫଳ ଭୋଜନ କରିବ। ଆପଣ ଯେମିତି ପରିଶ୍ରମ କରିବେ, ଆପଣ ସେଇଭଳି ଭାବରେ ଭୋଜନ କରିବେ। ହାଲେଲୁୟା। ଅନ୍ୟମାନଙ୍କୁ କ୍ଷମା କଲେ ଏହି ଆଶୀର୍ବାଦ ଅଟେ। ଯଦି ଆପଣ କ୍ଷମା କରିବା ପାଇଁ ଅସ୍ୱୀକାର କରନ୍ତି, ତାହେଲେ ଆପଣଙ୍କ ରୋଜଗାରରୁ ଅନ୍ୟମାନେ ଖାଇଯିବେ। ହାଲେଲୁୟା। ଯଦି ଅନ୍ୟମାନଙ୍କୁ ଆପଣ କ୍ଷମା ନ କରନ୍ତି, ଅସ୍ୱୀକାର କରନ୍ତି, ତାହେଲେ ଆପଣ ଯାହା କିଛି ରୋଜଗାର କରିବେ, ଅନ୍ୟ ଲୋକମାନେ ତାହା ଖାଇଯିବେ। ହାଲେଲୁୟା।
ଡାକ୍ତର ଖାଇବ, ଥାନା ବାଲା ଖାଇବେ।
ସମସ୍ତେ ଖାଇବେ, ସମସ୍ତେ ଖାଇବେ। ତୁମ୍ଭେ ସୁଖୀ ହେବ, ତୁମ୍ଭେ ସୁଖୀ ହେବ। କେମିତି ସୁଖୀ ହେବା ନା, କ୍ଷମାକାରୀ ଲୋକେ ସର୍ବଦା ଆନନ୍ଦିତ ରହିବେ। ଯେଉଁମାନେ କ୍ଷମା କରନ୍ତି, ସେମାନେ ସୁଖୀ ହେବେ। କ୍ଷମା ଯେଉଁମାନେ ଅନ୍ୟମାନଙ୍କୁ କରନ୍ତି, ସେମାନେ ଆନନ୍ଦିତ ହେବେ। କେହି ଜଣେ ଏ ପ୍ରକାର କହିଅଛନ୍ତି। କ'ଣ କହିଅଛନ୍ତି? ଦୁଇ ଜଣ କ୍ଷମାକାରୀ ଲୋକଙ୍କର ମିଳନ ହିଁ ଶୁଭ ବିବାହ ଅଟେ। ହାଲେଲୁୟା। ପରମେଶ୍ୱର ଆଜି କ'ଣ କହୁଛନ୍ତି ଆମମାନଙ୍କୁ? କ୍ଷମାକାରୀ ଲୋକେ ସର୍ବଦା ଆନନ୍ଦିତ ରହିବେ, ସର୍ବଦା ଆନନ୍ଦିତ ରହିବେ। ଏବଂ ଯେଉଁମାନେ କ୍ଷମା ନ ଦିଅନ୍ତି, କ୍ଷମା ନ କରୁଥାନ୍ତି, ସେ ଲୋକମାନେ ସର୍ବଦା ଉଦାସ ରହିବେ। ଯେଉଁମାନେ କ୍ଷମା ଦିଅନ୍ତି, ସେମାନେ ସଦା ସର୍ବଦା ଆନନ୍ଦିତ ରହିବେ ଏବଂ ଯେଉଁମାନେ କ୍ଷମା ନ ଦିଅନ୍ତି ଅନ୍ୟମାନଙ୍କୁ, ତାହେଲେ ସେ କ'ଣ ହେବେ? ସେ ଲୋକମାନେ ସର୍ବଦା ଉଦାସ ରହିବେ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ। ପ୍ରାତଃ ସମୟରେ ପରମେଶ୍ୱର ଆମମାନଙ୍କୁ କ'ଣ କହୁଛନ୍ତି? ଆପଣମାନେ କ୍ଷମା ଦିଅନ୍ତୁ। କ୍ଷମା ଦେଲେ କ୍ଷମା ପାଇବେ, କ୍ଷମା ଦେଲେ ଆନନ୍ଦିତ ରହିବେ। ଯଦି କ୍ଷମା ନଦେବେ, ହେଲେ ଆପଣ ସଦା ସର୍ବଦା ଉଦାସ ରହିବେ। ହାଲେଲୁୟା। ତୁମର ମଙ୍ଗଳ ହେବ। ପରମେଶ୍ୱର କୁହନ୍ତି, ତୁମର ମଙ୍ଗଳ ହେବ। ଚିକିତ୍ସକମାନେ କ'ଣ କହନ୍ତି? ଯଦି ଜଣେ ବ୍ୟକ୍ତି କ୍ଷମା ଦେଇପାରେ ନାହିଁ, ଉଚ୍ଚ ରକ୍ତଚାପ ଏବଂ କ'ଣ ସ୍ନାୟୁର ଚିନ୍ତା, ହୃଦ ସମସ୍ୟା, କର୍କଟ ରୋଗ ଏବଂ ଆହୁରି ଅନେକ ରୋଗ ତା ଉପରେ କ'ଣ ହେଇଥାଏ? ପ୍ରଭାବ ପକାଇଥାଏ। ହାଲେଲୁୟା। ଯଦି ଆମମାନେ ଅନ୍ୟକୁ କ୍ଷମା ନ ଦେବା, ତା ଫଳରେ କ'ଣ କ'ଣ ହେଇଥାଏ? ଡକ୍ଟର କ'ଣ କୁହନ୍ତି? କ'ଣ କ'ଣ ହେବ ଅନ୍ୟମାନେ କ୍ଷମା ନଦେଲେ? ଆମର ଉଚ୍ଚତର ଚାପ ହେବ, ରକ୍ତ ଯାହା କୁହନ୍ତି ବ୍ଲଡ଼ ପ୍ରେସର, ସ୍ନାୟୁର ଚିନ୍ତା, ସ୍ନାୟୁମାନଙ୍କର ଚିନ୍ତା ଆସିବ, ହୃଦୟର ସମସ୍ୟା ଦେଖାଯିବ, କର୍କଟ ରୋଗ ଏବଂ ଆହୁରି ଅନେକ ରୋଗ ତା ଉପରେ କ'ଣ ହେବ? ପ୍ରଭାବ ପକାଇବ। ହାଲେଲୁୟା। ତା ଅର୍ଥ ଏ ସମସ୍ତ ରୋଗରୁ ବଞ୍ଚିବା ପାଇଁ ହେଲେ ଆମମାନଙ୍କୁ ଲୋକଙ୍କୁ କ'ଣ କରିବା ପାଇଁ ପଡ଼ିବ? କ୍ଷମା ଦେବା ପାଇଁ ପଡ଼ିବ। ହାଲେଲୁୟା। ପରମେଶ୍ୱର କହିଛନ୍ତି, ପରମେଶ୍ୱରଙ୍କର କ'ଣଙ୍କର ଭୟ ଜ୍ଞାନର ଆରମ୍ଭ। ପରମେଶ୍ୱର କ'ଣ କହିଛନ୍ତି? ପରମେଶ୍ୱରଙ୍କର ଭୟ ଜ୍ଞାନର ଆରମ୍ଭ। ଅନ୍ୟମାନଙ୍କୁ କ୍ଷମା କରିବା ମଧ୍ୟ ଜ୍ଞାନର ଆରମ୍ଭ ଅଟେ। ହାଲେଲୁୟା। ଅନ୍ୟମାନଙ୍କୁ କ୍ଷମା କରିବା ମଧ୍ୟ ଜ୍ଞାନର କ'ଣ ଅଟେ? ଆରମ୍ଭ ଅଟେ। ପରମେଶ୍ୱର ନାମ ଗୌରବ ହେଉ। ପରମେଶ୍ୱର ଆମ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ସେଥିପାଇଁ ଆମେ ଆଜି କ'ଣ ବୁଝିଲେ ଯେ କ୍ଷମା କରିବା ହିଁ ଧନ୍ୟତା ଅଟେ। କ୍ଷମା କଲେ ଆମେ ସଦା ସଦା ଆନନ୍ଦିତରେ ରହିବା। କ୍ଷମା ନ କରିବା, ତାହେଲେ ଆମେ କ'ଣ ହେବା? ନିରାଶ ଦୁଃଖରେ ରହିବା ନା ନାହିଁ? ହାଲେଲୁୟା। ପରମେଶ୍ୱର ନାମ ଗୌରବ। ପରମେଶ୍ୱର ଆମ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଏ ପ୍ରାତଃ ସମୟରେ ଆପଣମାନଙ୍କ ସହିତ ପରମେଶ୍ୱର କଥା ହେଲେ, ଆଜି ଆପଣମାନେ ପରମେଶ୍ୱର ସହିତ କଥା ହେଲେ, ପରମେଶ୍ୱର ବାକ୍ୟ ଶୁଣିଲେ, ସେଇ ପ୍ରକାର କାର୍ଯ୍ୟ କରିବା ଆବଶ୍ୟକ। ସଦା ସଦା ଆମମାନେ ଯେ ପ୍ରକାର ପରମେଶ୍ୱର ନିକଟରେ ପ୍ରାର୍ଥନା କରିବା ଯେ ଆମେ ଅନ୍ୟମାନଙ୍କୁ କିପରି ଆମେ କ୍ଷମା ଦେଇପାରିବା, ପରମେଶ୍ୱର ଆମକୁ ସେଭଳି ହୃଦୟ ଦିଅ। ହାଲେଲୁୟା। ଆମ ନମ୍ରତା କର। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଏ ପ୍ରାତଃ ସମୟରେ ପ୍ରତ୍ୟେକ ବିଷୟ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ପରମେଶ୍ୱର ଆଗମନ ନିମନ୍ତେ ପ୍ରସ୍ତୁତ କରନ୍ତୁ। ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ଆମକୁ ସେଭଳି ହୃଦୟ ଦେବା ଆବଶ୍ୟକ ଯେପରି ଆମେ ପରସ୍ପର କ୍ଷମା ଦେଇପାରିବୁ, ଆମ ଶତ୍ରୁମାନଙ୍କୁ କ୍ଷମା ଦେଇପାରିବୁ। ହଁ, ସେଭଳିଆ ହୃଦୟ ଆମମାନଙ୍କୁ ଦେବା ଆବଶ୍ୟକ, ଆପଣମାନଙ୍କୁ ଦେବା ଆବଶ୍ୟକ। ସେମିତି ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, hallelujah, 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 praise the Lord, praise the Lord, praise the Lord, praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ଦେଇ ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, hallelujah, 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 hallelujah. ପରମେଶ୍ୱର ପବିତ୍ର ନାମ ଗୌରବ ହେଉ।